ଆମ୍ବୁଲାନ୍ସ ପଳେଇବ, ଆମ୍ବୁଲାନ୍ସ ପଳେଇବ ଷ୍ଟେସନ ନେଇକି। ଉଠ ଉଠ ଏଇଠି, ଉଠ ଉଠ। ଖାଲି ମୁହଁଟା ଖୋଲିଦିଅ, ଆଉ କିଛି ଖୋଲିବନି।
ଦୁଃଖଦ କଥା, ମାନେ ଏତେ ଦୁଃଖ ଲାଗୁଛି କି ଆମର ସାନ ଭଉଣୀ ଯିଏ ଆମ ସହିତ ହାତକୁ ହାତ ମିଳେଇ ଦୀପ ଭଳି ନିଜେ ଜାଳି ଦେଶକୁ ଆଲୋକିତ କରୁଥିଲେ, ଆଜି ସିଏ ସେ ଆଲୋକରେ ନିଜେ ହିଁ ପୋଡ଼ିଯାଇଛନ୍ତି, ଯେଉଁଟାକି ଗୋଟେ ଦୁର୍ଘଟଣାର ଶିକାର ହେଇ ରୋଜାଲିନ ନୈନା ସାହୁ, କେଉଁଝରର କୁନି ଝିଅ, ସେ ଆମ ବାଲେଶ୍ୱର ସମାଜସେବୀ ମହାସଂଘ ସେଥିପାଇଁ ଆଜି ଗଭୀର ଶ୍ରଦ୍ଧାଞ୍ଜଳି ତାଙ୍କ ପାଇଁ। ଏ ଭଗବାନ ତାଙ୍କର ଏଇ ଆତ୍ମାର ସଦ୍ଗତି ହେଉ ଏବଂ ରୋଜାଲିନ ସାହୁ ଅମର ରହେ, ଅମର ରହେ, ଅମର ରହେ। ଏବଂ ଏ ସମୟରେ ତାଙ୍କ ପରିବାର ଯେମିତି ଗୋଟେ ଧୈର୍ଯ୍ୟ ଭଗବାନ ତାଙ୍କୁ ଦିଅନ୍ତୁ, ଧୈର୍ଯ୍ୟର ସହ ସେମାନେ ମୁକାବିଲା କରନ୍ତୁ। କାହିଁକି ନା ବାପା ମାଆଙ୍କର ସେ କେବଳ ଗେହ୍ଲି ଝିଅ ନଥିଲେ, ସାରା ରାଜ୍ୟ ସାରା ଦେଶରେ ସେ ହେଉଛି ଗେହ୍ଲି ଝିଅ ଥିଲେ। କାରଣ କୁନି ବୟସରେ ଯେଉଁ ପ୍ରକାର ସାହାଯ୍ୟର ହାତ ବଢ଼ାଉଥିଲେ, ତାହା ଆଜି ଆମେ ସମସ୍ତେ ମର୍ମାହିତ ଏବଂ ଆମେ ଗଭୀର ଆଜି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ।
ବୟସରେ ତାଙ୍କର ଯେଉଁ ଆକସ୍ମିକ ଦୁର୍ଘଟଣା ହେଇଥିଲା, ଯାହାଫଳରେ ସେ 18 ଦିନ ସଂଘର୍ଷମୟ ଜୀବନ ଚାଲିଥିଲା ତାଙ୍କର। ଗତକାଲି ରାତିରେ ତାଙ୍କର ଦେହାନ୍ତ ହୋଇଛି। ତାଙ୍କର ଯେଉଁ ଆତ୍ମାକୁ ସଦ୍ଗତି ପାଇଁ ଆମେ ଆଜି ଏଠାରେ ଆମ ବାଲେଶ୍ୱର ସମାଜସେବୀ ମହାସଂଘର ସମସ୍ତ ଭାଇ ଭଉଣୀମାନେ ଆମେ ଉପସ୍ଥିତ ରହି ତାଙ୍କର ଶୋକ ପାଳନ କରୁଛୁ। ଧନ୍ୟବାଦ ସମସ୍ତଙ୍କୁ।
ଯେଉଁ ସମାଜସେବୀ ନୈନା, ଯିଏକି ନିଜ ପକେଟ ଖର୍ଚ୍ଚରୁ ଆଜି ସମାଜ ପାଇଁ କିଛି ତାର ଲୋକମାନଙ୍କୁ ସାହାଯ୍ୟ କରୁଥିଲା। ଆଜି 18 ଦିନ ମେଡ଼ିକାଲ ରହିଲା ପରେ, କଟକ SCB medical ରହିଲା ପରେ ସମସ୍ତ ସମାଜସେବୀ, ଓଡ଼ିଶାର ସମସ୍ତ ସମାଜସେବୀ ତାଙ୍କୁ ହାତ ବଢ଼ାଇଛନ୍ତି। ବଡ଼ ଦୁଃଖର କଥା, ସେ ଭଉଣୀ ଆଉ ଆମ ପାଖରେ ନାହାନ୍ତି। ହୁଏତ ଭଗବାନଙ୍କର ଇଏ କ'ଣ ହେଇଥାଇପାରେ, ଭଲ ମଣିଷକୁ ଭଗବାନ ରଖନ୍ତି ନାହିଁ। ଆଜି ସିଏ ଆମ ପାଖରେ ନାହାନ୍ତି। ଆଉ ତାଙ୍କର ଶୋକସଭା ପାଇଁ ଆମେ ସମସ୍ତ ବାଲେଶ୍ୱର ସମାଜସେବୀ ସବୁ ଯୁବକ ଭାଇମାନେ ଶୋକସଭା କରୁଛୁ।
ଛୋଟ ଝିଅଟି ଯାହାର ଗୋଟେ ଉଚ୍ଚ ଆକାଂକ୍ଷା ଥିଲା କି ଆଶା ଥିଲା ଯେ ମୁଁ ଏତେ କମ୍ ବୟସରେ ବି ହଉ, ବୟସ କିଛି ବ୍ୟାରିୟର ନଥିଲା।